କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଗତକାଲି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ଚାଲିଥିଲା ବିବାହ କାର୍ଯ୍ୟକ୍ରମ। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ବନ୍ଧୁରୁ ପାଲଟିଥିଲେ ଜୀବନସାଥୀ। ଦୀର୍ଘଦିନର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନୂଆଦିଲ୍ଲୀର ହଜକାସ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ରାଜସ୍ଥାନରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ବାହାଘର ରିସେପସନରେ ପୁରା ବାଜା ରୋଷଣୀରେ ଫାଟି ପଡ଼ୁଥିଲା ପୁରା ପରିବେଶ, ଆଉ ନାଚୁଥିଲେ ସାଙ୍ଗସାଥି ଏବଂ ପରିବାର ବର୍ଗ। ଖୋଲା ଭିଜେଣ୍ଟ କାରରେ ବରବେଶରେ ଯାଇଥିଲେ ଜାଗୃତିଙ୍କ ଘରକୁ ଅନୁଭବ। ତେବେ ବିବାହ ପରେ ପରେ ରିସେପସନ କାର୍ଯ୍ୟକ୍ରମ ପୁରା ଧୁମଧାମ ହୋଇଥିଲା। ଅନ୍ୟପଟେ 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା। ଦୁହେଁଙ୍କର ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ ହୋଇଥିଲା। ତେବେ ଅନୁଭବଙ୍କର ବାହାଘର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର ହୋଇଥିଲା। ଜାଗୃତି ନିଜର ଇନଷ୍ଟାଗ୍ରାମ ଏବଂ ଫେସବୁକରେ ବାହାଘରର ଫଟୋ ଅନୁଭବ ଏବଂ ଜାଗୃତିଙ୍କର ସେୟାର କରିଥିଲେ। ଏଥିସହ ସେ ନିଜର ଭାବି ସ୍ୱାମୀକୁ ନେଇ କ୍ୟାପସନରେ ଅନେକ କଥା ଲେଖିଥିଲେ। ତେବେ ବାହାଘର ପରେ ଭୋଜିର ଆୟୋଜନ ହୋଇଥିଲା। ସେହି ଭୋଜିରେ 76 ପ୍ରକାରର ଆଇଟମ୍ ହୋଇଥିଲା, ଆଉ ବାହାଘରରେ ଯାଇଥିବା ବରଯାତ୍ରୀମାନେ ପୁରା ଖୁସି ମିଜାଜରେ ଖାଇ ମନ ଆନନ୍ଦରେ ଘରକୁ ଫେରିଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଥମେ ବନ୍ଧୁତା, ପରେ ପ୍ରେମିକା, ଏବେ ଅନୁଭବଙ୍କର ଜୀବନସାଥୀ ପାଲଟିଛନ୍ତି ଜାଗୃତି ଶୁକ୍ଳା।